ଅନଲାଇନରେ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରୁଥିଲେ ଏବେ ଏବେ ଆସିଛି ବଡ଼ ଖୁସି ଖବର। ବିନା ଇଣ୍ଟରନେଟ୍ରେ ହୋଇପାରିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଆସିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବିନା ଇଣ୍ଟରନେଟ୍ରେ ଚାଲୁଥିବା offline digital payment UPI Lite ଜରିଆରେ ପଠାଯାଉଥିବା ରାଶିର ସର୍ବୋଚ୍ଚ ସୀମା 200 ଟଙ୍କାରୁ ବୃଦ୍ଧି କରି 500 ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ଗୁରୁବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ଘୋଷଣା କରିବା ପରେ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଥିଲେ। ୟୁପିଆଇ ଲାଇଟ୍ ହେଉଛି ଏକ ୟୁନିଫାଏଡ୍ ପେମେଣ୍ଟ ୱାଲେଟ୍ ଫିଚର, ଯେଉଁଥିରେ ବ୍ୟବହାରକାରୀମାନେ ବିନା ଇଣ୍ଟରନେଟ୍ରେ ରିଅଲ୍ ଟାଇମ୍ରେ ଅଳ୍ପ ଟଙ୍କା ନେଣଦେଣ କରିପାରିବେ। କିଛି ସମୟ ଅଛି ଯେଉଁଥିରେ କି ଆମେ 100-200 ଟଙ୍କା ମାନେ ଟ୍ରାଞ୍ଜାକ୍ସନ୍ କରିଥାନ୍ତି ଛୋଟ ଛୋଟ ଦୋକାନମାନଙ୍କରେ। ତ ବେଳେବେଳେ କ'ଣ ହୋଇଥାଏ ନା, କୌଣସି କୌଣସି ଜାଗାରେ ଇଣ୍ଟରନେଟ୍ ନଥାଏ ବା ସର୍ଭର ଡାଉନ୍ ଥାଏ। ସେହି ସମୟରେ ଆମେ ୟୁପିଆଇ ଲାଇଟ୍କୁ ବ୍ୟବହାର କରି 500 ଟଙ୍କାରୁ 200 ଟଙ୍କା ଭିତରେ କିଛି ନା କିଛି ଆମେ ଟ୍ରାଞ୍ଜାକ୍ସନ୍ କରିପାରିବା। ସାଧାରଣତଃ ୟୁପିଆଇ ଜରିଆରେ ପେମେଣ୍ଟ କରିବା ପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ସବୁବେଳେ ପାଇଁ ରହିଥାଏ, ଆପଣମାନେ ଭଲ ଭାବରେ ଜାଣିଥିବେ। ୟୁପିଆଇ ଲାଇଟ୍ରେ ସର୍ବାଧିକ ଆମେ 2000 ଟଙ୍କା ରଖିପାରିବା। 2000 ଟଙ୍କା ଉପରକୁ ଆମେ ରଖିପାରିବା ନାହିଁ, ଯାହାଦ୍ୱାରା କୌଣସି ପ୍ରକାରର ଚୋରି ହେବାର ମଧ୍ୟ, ସାଇବର କ୍ରାଇମ୍ ହେବାର ମଧ୍ୟ ସମ୍ଭାବନା ନଥାଏ। 2000 ଟଙ୍କା ଲିମିଟ୍ ତା'ର ରହିଛି। ରିଜର୍ଭ ବ୍ୟାଙ୍କ ୟୁପିଆଇର ସୀମା ବୃଦ୍ଧି ଘୋଷଣା ପରେ ଦେଶରେ ଡିଜିଟାଲ ପେମେଣ୍ଟ ପହଞ୍ଚ ଆହୁରି ବୃଦ୍ଧି ପାଇବ ବୋଲିକି କୁହାଯାଇଛି। ଯେହେତୁ ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ ବିନା ମୋବାଇଲ ଚାଲୁ ନାହିଁ, ଯେହେତୁ ଯଦି 200ରୁ 500 ଟଙ୍କା କିମ୍ବା 2000 ଟଙ୍କା ଭିତରେ ଆମେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିଲେ ବିନା ଇଣ୍ଟରନେଟ୍ରେ, ନିହାତି ଭାବରେ ୟୁପିଆଇ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ଟା ବୃଦ୍ଧି ପାଇବ। ୟୁପିଆଇ ଲାଇଟ୍ର ଦେୟ ସୀମା 200 ଟଙ୍କାରୁ 500 ଟଙ୍କା ବୃଦ୍ଧି କରିବା ଉଦ୍ଦେଶ୍ୟରେ ସାଧାରଣ ସମୟରେ ଛୋଟ ଛୋଟ କାରବାର ମଧ୍ୟ ସୁରୁଖୁରୁରେ ବୃଦ୍ଧି ପାଇପାରିବ। ତେଣୁ ଆପଣମାନେ ୟୁପିଆଇ ପେମେଣ୍ଟ ବ୍ୟବହାର କରୁଥିଲେ ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଚାଲନ୍ତୁ, ୟୁପିଆଇ ପେମେଣ୍ଟ ସାହାଯ୍ୟରେ 2000 ଟଙ୍କା ରଖିବା ଏବଂ କାରବାର ମଧ୍ୟ କରିବା।